ନମସ୍କାର, ଆଜି ମୁଁ ମାଲପୁଆ ବନେଇବାକୁ ଯାଉଛି। ମାଲପୁଆ ପାଇଁ ମୁଁ ନେଇଛି 2ଟା କଦଳୀ, ଆଉ ହେଲା କ୍ଷୀର ନେଇଛି 2 କପ୍। ଇଏ ମୋ ବଡ଼ ସାଇଜ୍ ଗିଲାସ, ତାକୁ 2 କପ୍ ନେଇଛି କ୍ଷୀର। ଆଉ ହେଲା ସୁଜି ଅଧ କପେ, ଆଉ କପେ ମଇଦା, ଆଉ କପେ ଚିନି, ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଗୁଜୁରାତି ତାକୁ ମୁଁ ଗୁଣ୍ଡ କରିନେଇଛି। ଆଉ ସେଥିରେ ଟିକେ ମୁଁ କେଶର ଦେବି ଟିକେ। ଏବେ କଦଳୀ ଚୋପା ମୁଁ ଛଡ଼େଇ ନେଇଛି। ସେଥିରେ ଆମେ ଦେବା ସୁଜି, ମଇଦା, ଆଉ ହେଲା ଚିନି। ଯେତିକି ମିଠା ଖାଇବାକୁ ଚାହୁଁଛନ୍ତି ସେତିକି ମିଠା ଆପଣ ଦେଇପାରିବେ ଚିନି, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଗୁଜୁରାତି ଗୁଣ୍ଡ। ଏବେ ଆମେ ଏକୁ ହାତରେ ଭଲସେ ଟିକେ ମିକ୍ସ କରିନେବା। ଟିକେ ଭଲସେ ହାତରେ ମୁଁ ଚକୁଟି ନେଇଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରି କ୍ଷୀର ଦେବା। ଏବେ ଏଥିରେ ଟିକେ କେଶର ଦେଇଦେବା ଟିକେ କଲର୍ ଆସିବା ପାଇଁ। ଆମେ ଏକୁ 15 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ଭଲସେ ମୁଁ ଗୋଳେଇ ନେଇଛି। ଆମେ ଏକୁ ଘୋଡ଼େଇକି ରଖିନେବା ଅଧଘଣ୍ଟା ପାଇଁ। ତାପରେ ମାଲପୁଆ ବନେଇବା। ଏବେ ଘଣ୍ଟା ହୋଇଗଲାଣି, ଚାଲନ୍ତୁ ଆମେ ମାଲପୁଆ ବନେଇବା। ଏବେ ପୁରା ତେଲ ବି ଗରମ ହୋଇଯାଇଛି। ଆମେ ଏବେ ତେଲରେ ଆମେ ଗୋଲ ଗୋଲ କରି ଛାଙ୍କି ନେବା। ମୁଁ ଏଥିରେ ଚାରିଥର ପକେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ସେ ବାହାରି ଭଲସେ ଫୁଲୁଛି କେମିତି। ଆମେ ଏକୁ ଏବେ ଓଲଟେଇ ନେବା।
ଏବେ ଆମେ କାଢ଼ି ନେବା। କଲର୍ ବି ଚେଞ୍ଜ ହେଇଗଲାଣି। ପ୍ରଥମରୁ ମୁଁ ଶିରାକୁ ବନେଇ ରଖିଥିଲି। ମୁଁ କପେ ଚିନି ନେଇଥିଲି ଆଉ 2 କପ୍ ପାଣି ଆଉ ଗୁଜୁରାତି ଗୁଣ୍ଡ ପକେଇଛି, ଆଉ ଟିକେ କେଶର ଟିକେ ପକେଇଛି ସେଥିରେ। ଏବେ ଆମେ ଶିରାରେ ଛାକିନା ପକେଇ ନେବା। ଆମେ ଏକୁ 10-15 ମିନିଟ୍ ରଖିବା ଶିରାରେ, ତାପରେ କାଢ଼ି ନେବା। ଦେଖନ୍ତୁ କେମିତି ଶିରା ଟାଣି ନେଉଛି। ଆଉ ବି ବାକି ବଟର ଅଛି, ତାକୁ ବି ଛାକି ନେବା। ଆଉ ବି ବାକି ବଟର ଯେଉଁ ରଖିଛି ତାକୁ ବି ମାଲପୁଆ ବନେଇ ନେବା। ଶିରା ପକେଇଥିଲି, ତାକୁ ଟିକେ ଓଲଟେଇ ନେବା। ଆମେ ୟାକୁ ଆଉ 5 ମିନିଟ୍ ପରେ କାଢ଼ି ନେବା। ଏବେ ମାଲପୁଆ ରେଡ଼ି ହେଇଛି। ଆପଣମାନେ ବି ଘରେ ଆରାମସେ ବନେଇ ପାରିବେ। ଆପଣମାନଙ୍କୁ ଯଦି ପସନ୍ଦ ଆସେ ମୋ ମାଲପୁଆ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।